କରୋନାରେ ଆକ୍ରାନ୍ତ ବ୍ୟକ୍ତିଙ୍କ ପରିଚୟ ପ୍ରଘଟ ହୋଇପାରିବ ନାହିଁ, ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କରୋନାରେ ଆକ୍ରାନ୍ତ ହୋଇ ଯଦି କୌଣସି ବ୍ୟକ୍ତି ସରକାରୀ ହେଉ କି ବେସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥାନ୍ତି କିମ୍ବା କୌଣସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ, ତାଙ୍କ ପରିଚୟ ପ୍ରଘଟ କରାଯାଇପାରିବ ନାହିଁ। ଏପରିକି ସରକାରୀ ବିଭାଗ ମଧ୍ୟରେ ହେଉଥିବା ଚିଠି ଦିଆନିଆରେ ବି ଆକ୍ରାନ୍ତଙ୍କ ନାମ ଗୋପନ ରଖାଯିବ। ଏହା ସହିତ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ବି କରୋନା ସଂକ୍ରମିତଙ୍କ ପରିଚୟ ଦିଆଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କିତ ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 4 ତାରିଖରେ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ରହିଛନ୍ତି। ଗୌତମ, କରୋନା ଆକ୍ରାନ୍ତଙ୍କର ପରିଚୟ ସମ୍ପର୍କରେ ହାଇକୋର୍ଟ ମଧ୍ୟ ଏକ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। କ'ଣ ଦେଇଛନ୍ତି ନିର୍ଦ୍ଦେଶ?
ଦେଖନ୍ତୁ ନଳିମା, ଯେତେବେଳେ ଏ ପ୍ରକାର ଗୋଟେ ସମସ୍ୟା ସାମ୍ନାକୁ ଆସିଲା, ଅନେକ ସମୟରେ ଦେଖାଗଲା ଯେତେବେଳେ ଯେଉଁମାନେ କରୋନା ପଜିଟିଭ ଭାବେ ଚିହ୍ନଟ କରାଗଲା, ଯେମିତି ସରକାରଙ୍କ ପକ୍ଷରୁ ପ୍ରଥମେ ଯାହା ଅଭିଯୋଗ କରିଛନ୍ତି ଆବେଦନକାରୀ ଯିଏ ଅଛନ୍ତି ଅନଙ୍ଗ କୁମାର ହୋତା, ତାଙ୍କ ଆବେଦନ ଆଧାରରେ ଆମେ ଯଦି କହିବା, ସେ ଦର୍ଶାଇଛନ୍ତି ଯେ 5 ନମ୍ବର ଆକ୍ରାନ୍ତ ଯିଏ ରହିଥିଲେ, ରାଜ୍ୟର ପଞ୍ଚମ ଆକ୍ରାନ୍ତ, ତାଙ୍କ ବିଷୟରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ନାଁରେ ସରକାର ସବୁ ବିଭିନ୍ନ ବିଭାଗ ପକ୍ଷରୁ ତାଙ୍କର ସମ୍ପୂର୍ଣ୍ଣ ନାମ ଏବଂ ସବୁକିଛି ତାଙ୍କ ବିଷୟରେ ତଥ୍ୟ ପ୍ରଦାନ କରାଯାଇଥିଲା। ଏପରି ଗଣମାଧ୍ୟମଠୁ ଆରମ୍ଭ କରି ସାମାଜିକ ଗଣମାଧ୍ୟମରେ ମଧ୍ୟ ଏସବୁ ଖବର ପ୍ରସାରିତ ହୋଇଥିଲା। ତେଣୁ ଏହା ଯଦି ପରବର୍ତ୍ତୀ ସମୟରେ ଦେଖିବା, ଯଦି କେନ୍ଦ୍ରାପଡ଼ାର କଥା ନିଆଯାଉ, କେନ୍ଦ୍ରାପଡ଼ାରେ 13 ଜଣଙ୍କର ଯୋଉ ପଜିଟିଭ ଆସିଲେ, ସେ 13 ଜଣଙ୍କ ବିଷୟରେ ସମସ୍ତ ତଥ୍ୟ ଗଣମାଧ୍ୟମରେ ଘୁରି ବୁଲୁଥିଲା ଏବଂ ଗଣମାଧ୍ୟମରେ ମଧ୍ୟ ରହିଥିଲା। ଏସବୁ ହେବା ଦ୍ୱାରା ସମସ୍ୟା ସୃଷ୍ଟି କଣ ହେଉଥିଲା ସେ ଦର୍ଶାଇଛନ୍ତି ଯେ ଏସବୁ ହେବା ଦ୍ୱାରା ସେମାନେ ସାମାଜିକ ବାସନ୍ତର ଶିକାର ହେଉଛନ୍ତି, ଅନେକ ସାମାଜିକ ସମସ୍ୟା ସୃଷ୍ଟି ହେଉଛି ଏବଂ କରୋନା ଯୋଦ୍ଧାରେ ଯୋଉମାନେ ରହିଛନ୍ତି, ଯେପରିକି ମେଡିକାଲ ଷ୍ଟାଫ ହୁଅନ୍ତୁ, ପାରାମେଡିକ୍ସ ହୁଅନ୍ତୁ, ଡକ୍ଟର୍ସ ହୁଅନ୍ତୁ, ସେମାନେ ମଧ୍ୟ ଯୋଉମାନେ ଚିକିତ୍ସା କରୁଛନ୍ତି ସେମାନଙ୍କ ତଥ୍ୟ ପ୍ରଦାନ କରିବା ଦ୍ୱାରା ସେମାନେ ମଧ୍ୟ ଅନେକ ସମୟରେ ସମସ୍ୟାର ସମାଧାନ ସମ୍ମୁଖୀନ ହେଉଛନ୍ତି ଏବଂ ସାମାଜିକ ବାସନ୍ଦ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏହାକୁ ନେଇ ଅନେକ ସମୟରେ ହିଂସା ଭଳି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏସବୁ ଦୃଷ୍ଟିରେ ଏବଂ ଅନ୍ୟପଟେ ଯଦି ଦେଖିବା, ସେ ଆଉ ଗୋଟେ କଥା କହିଛନ୍ତି ଯେ ଯୋଉ କେନ୍ଦ୍ର ସରକାରଙ୍କ ଯୋଉ ଗାଇଡଲାଇନ ରହିଛି ବା କୋଭିଡ ସମ୍ପର୍କରେ ଯୋଉ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ସେଥିରେ ବାରମ୍ବାର ଏ ସମ୍ପର୍କରେ ମଧ୍ୟ କୁହାଯାଇଛି ଯେ ସେମାନଙ୍କର ବିଷୟରେ କୌଣସି ତଥ୍ୟ ପ୍ରକଟ କରାଯିବ ନାହିଁ ଯେଉଁମାନେ କୋଭିଡ-19 ପଜିଟିଭ ଆସିଛନ୍ତି। ତେଣୁ ଏସବୁ ସତ୍ତ୍ୱେ ଆଇସିଏମଆର ପକ୍ଷରୁ ମଧ୍ୟ ଅନେକ ସମୟରେ ଗାଇଡଲାଇନ ଜାରି କରାଯାଇଛି। ବାରମ୍ବାର ଏ ସମ୍ପର୍କରେ ବିଭିନ୍ନ ରାଜ୍ୟମାନଙ୍କୁ ଅବଗତ କରାଯାଇଛି ଯେ ସେମାନଙ୍କ ନାମ ଏବଂ ତଥ୍ୟ ଗୋପନ ରଖାଯାଉ, କିନ୍ତୁ ସରକାର କଣ୍ଟାକ୍ଟ ଟ୍ରେସିଂ ଏବଂ ଆହୁରି ବ୍ୟାପକ ପରିମାଣର ସ୍ୱାବ ଟେଷ୍ଟିଂ ନାଁରେ ସେମାନଙ୍କ ତଥ୍ୟ ପରିପ୍ରକାଶ କରିଛନ୍ତି, ଯାହାକି ସାମାଜିକ ଗଣମାଧ୍ୟମଠୁ ଆରମ୍ଭ କରି ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଉଛି। ତେଣୁ ଏସବୁ ଦୃଷ୍ଟିରେ ସେ ଯୋଉ ପ୍ରାରମ୍ଭିକ ଶୁଣାଣି କରାଯାଇଛି, ସେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନୋଟିସ ଜାରି କରିଛନ୍ତି ଏବଂ ଏଥିସହିତ ସ୍ପଷ୍ଟ କରିଛନ୍ତି ଯେ ଇଣ୍ଟେରିମ୍ ମେଜର ହିସାବରେ ବା ଯୋଉଟା ଅନ୍ତରୀଣ ଆଦେଶ ବଳରେ କହିଛନ୍ତି ଯେ ସମ୍ପୃକ୍ତ ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି ସେମାନଙ୍କ ବିଷୟରେ କୌଣସି ତଥ୍ୟ ସାମାଜିକ ଗଣମାଧ୍ୟମ ହେଉ, ଗଣମାଧ୍ୟମ ହେଉ, ଏପରିକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଯୋଉ ଇଣ୍ଟର ଡିପାର୍ଟମେଣ୍ଟାଲ କମ୍ୟୁନିକେସନ, ତାର ଅର୍ଥ ଯୋଉ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଲାଗି ଯୋଉ ଆଦାନ ପ୍ରଦାନ କରାଯାଉଛି, ଚିଠି ବା ତଥ୍ୟ ଆଦାନ ପ୍ରଦାନ କରୁଛି, ସେଥିରେ ମଧ୍ୟ ନାମ ତଥ୍ୟକୁ ଗୋପନ ରଖାଯାଉ।
ଅର୍ଥାତ୍ ବିଲକୁଲ ସମ୍ପୂର୍ଣ୍ଣ ଭାବରେ ଗୋପନ ରଖାଯିବ। ଯେଉଁମାନେ କରୋନା ଆକ୍ରାନ୍ତ ରହୁଛନ୍ତି ସେମାନଙ୍କର ପରିଚୟ କୌଣସି ପ୍ରକାରେ ବି ସରକାରୀ ହେଉ, ବେସରକାରୀ ହେଉ ବା ଗଣମାଧ୍ୟମ ହେଉ, କାହା ପାଖରେ ମଧ୍ୟ ଏସବୁ ଜିନିଷ ପ୍ରକଟ କରାଯିବ ନାହିଁ, ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବହୁତ ବହୁତ ଧନ୍ୟବାଦ ଗୌତମ। ଇଏ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା।